ରାସନ କାର୍ଡକୁ ନେଇ ନୂଆ କଟକଣା, ଘରେ ଏହି ସବୁ ଜିନିଷ ଥିଲେ କଟିଯିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ସରକାର ନେଲେ ବଡ଼ ପଦକ୍ଷେପ। ଯଦି ଆପଣଙ୍କ ନିକଟରେ ଏଥିରୁ କୌଣସି ବି ପ୍ରମାଣ ଥାଇ ଆପଣଙ୍କ ରାସନ କାର୍ଡରେ ହିତାଧିକାରୀ ହୋଇଛନ୍ତି, ତେବେ ଏଣିକି ଆଉ କାମ ଦେବ ନାହିଁ ସେହି ରାସନ କାର୍ଡ।
ତେବେ ସାଧାରଣତଃ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଏହି ରାସନ କାର୍ଡ ସୁବିଧା ଥାଏ, କିନ୍ତୁ କିଛି ଏପରି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ରାସନ କାର୍ଡ ଯୋଗ୍ୟତାଙ୍କୁ ରାସନ କାର୍ଡ ନ ମିଳୁଥିବା ବେଳେ କିଛି ଲୋକ ଏପରି ଅଛନ୍ତି, ଯେଉଁମାନେ ଏହି ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଏହିଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ଲୋକ ରାସନ କାର୍ଡ ପାଇଁ ଯୋଗ୍ୟ, ଯେପରି ସେମାନେ ଏହି ରାସନ କାର୍ଡରୁ ବଞ୍ଚିତ ନୁହନ୍ତି, ଏହା ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ସରକାରଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନିକଟରେ ଏଥିରୁ ମଧ୍ୟରୁ କୌଣସି ବି ପ୍ରମାଣପତ୍ର ରହିଛି, ତେବେ ଆପଣ ଏଣିକି ଆଉ ଏହାର ଲାଭ ଉଠାଇ ପାରିବେ ନାହିଁ। ଜାଣନ୍ତୁ କ'ଣ ରହିଛି ଏହିସବୁ ପ୍ରମାଣପତ୍ର। ଯଦି ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇଥାଏ, ତେବେ ଆପଣ ରାସନ କାର୍ଡର ଅନ୍ତର୍ଭୁକ୍ତ ହେବେ ନାହିଁ। କିମ୍ବା ଯଦି ଆପଣଙ୍କ ନାମରେ ଏକ ପ୍ଲଟ୍, ଫ୍ଲାଟ୍ ସହିତ 100 ବର୍ଗ ମିଟରରୁ ଅଧିକ ଜମି ରହିଛି, ତାହେଲେ ବି ଆପଣ ଆଉ ଏହି ସୁବିଧା ପାଇବେ ନାହିଁ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଚାରିଚକିଆ ଯାନ ମଧ୍ୟ ରହିଛି, ତାହେଲେ ବି ଆପଣ ଆଉ ରାସନ କାର୍ଡରୁ ସୁବିଧା ଉଠାଇ ପାରିବେ ନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ବ୍ୟାପୀ ବାୟୁମଣ୍ଡଳ ମଧ୍ୟଭାଗ ଯାଏଁ ରହିବା ସହ ଏହା ବାୟୁମଣ୍ଡଳରେ ଉଚ୍ଚତା ସହ ଦକ୍ଷିଣ ପଶ୍ଚିମ ଦିଗରେ ଢଳି ରହିଛି। ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହ 48 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାକୁ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିସ୍ତୃତ ବର୍ଷା ସହ ଉତ୍ତର ଓଡ଼ିଶାରେ କେତେକ ଜିଲ୍ଲାରେ ତଥା ବାଲେଶ୍ୱର ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ, 7ରୁ 20 ସେଣ୍ଟିମିଟର ତଥା ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ 20 ସେଣ୍ଟିମିଟରରୁ ଅଧିକ ସମ୍ଭାବନା ମଧ୍ୟ ରହିଛି, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 5000 ଟଙ୍କା। ମିଳିବ ମାସିକ 5000 ଟଙ୍କା। ଆଉ ହାତଛଡ଼ା କରନ୍ତୁ ନାହିଁ ଏହି ସୁବର୍ଣ୍ଣ ସୁଯୋଗର। ତୁରନ୍ତ ହିଁ ଆବେଦନ କରିନିଅନ୍ତୁ ଏବଂ ସୁବିଧାର ଲାଭ ଉଠାନ୍ତୁ। ତେବେ ଜାଣନ୍ତୁ କ'ଣ ରହିଛି ଏହି ଯୋଜନା। ଅଟଳ ବିହାରୀ ପେନସନ ଯୋଜନା। ଏହି ଯୋଜନା ଅନୁସାରେ ଆପଣ ମାସିକ ପେନସନ ରୂପେ 5000 ଟଙ୍କା ପାଇପାରିବେ। ଏଥିପାଇଁ ଆପଣଙ୍କୁ ମାସିକ କିଛି ପଇସା ନିବେଶ କରିବାକୁ ପଡ଼ିବ, ଯାହାଫଳରେ ଆପଣ 60 ବର୍ଷ ବୟସ ପରେ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ବିନିଯୋଗ କରିବାକୁ ହେଲେ ଆପଣ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଯଦି ଆପଣମାନେ ମାସିକ 210 ଟଙ୍କା ବିନିଯୋଗ କରନ୍ତି, ଆଗାମୀ 60 ବର୍ଷ ବୟସ ଠାରୁ ଏହି ପଇସା ଆପଣଙ୍କୁ 5000 ଭାବେ ମାସିକ ପେନସନ ରୂପେ ମିଳିବ।